ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ତ ଆଜି ହେଉଛି ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ପଲେଇଛୁ ଆମ ଜମି ଆଡ଼େ। ଦେଖିପାରୁଥିବେ, ଜଷ୍ଟ କିନି ଆମ ଘର ମିନିଟେ 2 ମିନିଟ୍ର ରାସ୍ତା। ଜଷ୍ଟ ଆମେ ଆମର ବାହାରି ଆଡ଼େ ପଲେଇ ଯାଇଛୁ। ଦେଖିପାରୁଥିବେ, ଡୁଲିରେ ଧାନ ବି ହେଇଛି। ଆଉ ଦେଖିପାରୁଥିବେ, ବଡ଼ଲ ଗଛ ମୋର ବୁଆନ ଚଘି କରି କେନ୍ତା ବସିଛେ ଦେଖୁନ୍। ତ ବଡ଼ଲ ଗଛ ଚଘି ଯାଇଛେ। ଆଉ ତ ଆଜି ହଉଛେ ଭାଇ ଜିନ୍ତା, ତ ସେଥିର୍ଲାଗି ମୁଇଁ ଅଛେ ଉପାସ। ଆଜି କରିଛେ ମୁଇଁ ଭାଇ ଜିନ୍ତା। ତ ଆମେ ଭାଇ ଜିନ୍ତା କେନ୍ତା କାଣା କରସୁଁ, କେନ୍ତା ପୂଜା କରସୁଁ, ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଦେଖାମି। ତ ମୋର୍ ଭିଡ଼ିଓକେ ବନି ରହିଥିବେ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ତ ଫ୍ରେଣ୍ଡସ୍, ସେଟା କଥା। ଆରୁ ଆମେ ପଲେଇଛୁ ଆମର ବାହେଲି ଆଡ଼େ କିନି ବଢ଼ଲ ଡାଲ, ଅଏଲା ଡାଲ, ମାଜା ଡାଲ ନେଇ ପଲେଇଛୁ। ଆମର ବାହେଲି ଆଡ଼େ ଅଛେ କିନି, ତ ସେଥିଲାଗି ଆମେ ଦୁଇ ଭଉଣୀ ପଲେଇଛୁ, ଦେଖିପାରୁଥିବେ। ତ ମୋର୍ ଭିଡ଼ିଓ ଯଦି ଭଲ ଲାଗ୍ସି ଆପଣମାନଙ୍କୁ, ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଗୋଟେ ପ୍ୟାରା ସା ଜରୁର ସେ କମେଣ୍ଟ କରିଦେବେ।
ତ ଫ୍ରେଣ୍ଡସ୍, ଏଇଟା କିନି ଭାଇ ନି ହେବାର୍ ଆଗରୁ ଭିଡ଼ିଓଟା ରହିଯାଇଥିଲା, କାରଣ କି ମୁଇଁ ଭିଡ଼ିଓ ଆପଣମାନଙ୍କୁ ନେଇ ଦଉଥିନି। ତ ମୁଇଁ ଯେବେ କିନି ମାର୍କେଟ ଯାଇଥିନି ଜିନ୍ତା କିଣିକିନି, ଭାଇ ଜିନ୍ତା କିଣି ମାର୍କେଟକେ, ତ ଏଇଟା ସେନର୍ ଭିଡ଼ିଓ। ସେତେବେଲେ ମୁଇଁ ଏଇଟା ଭିଡ଼ିଓ କରିଥିନି। ତ କିଛି ମୁଇଁ ଭିଡ଼ିଓ ନେଇ ଦେଇଥିନି ବୋଲି ଭିଡ଼ିଓ ଏଇଟା ଟିକେ ରହିଯାଇଥିଲା। ତ ସେଥିଲାଗି ମୁଇଁ ମଝିରେ ଟିକେ ଆଡ଼୍ କରି ପକଉଛେଁ, କାରଣ କି ମୁଇଁ ଜିନ୍ତା ଯେମିତି କିଣିଥିନି, ତ ସେ ଭିଡ଼ିଓ ତ ମୁଇଁ ଅଲଗା କେନେ ଦେଇନି ପାରନେ। ତ ଏଇଥିରେ ଏକା ଯଦି କରିପାରମି, ଆଡ଼୍ କରିପାରମି ଭାବି କରିକିନି ଏଇଟା ମୁଇଁ ଏଇନେ ଆଡ଼୍ କରିଦଉଛେଁ। ଦେଖିପାରୁଥିବେ, ବହୁତ ବଡ଼ ମାର୍କେଟ ଏ ଆମର୍ ବନ୍ଦପଡ଼ାର। ଶନିବାର ଦିନ ମାର୍କେଟ ବସି, ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଡ଼। ହେଲେ ମୁଇଁ ତ ଆପଣମାନଙ୍କୁ ଅଧା ଦେଖେଇଛେଁ, ପୁରା ପୁରି ଫୁଲ୍ ସବୁ କିଛି ନେଇ ଦେଖେଇ। ଦେଖିପାରୁଥିବେ ସବୁ ଆପଣମାନେ, ବନ୍ଦପଡ଼ା ବଜାରରେ ସବୁ କିଛି ପାଇପାରିବେ, ଯାହା ବି ଖୋଜିବେ ସବୁ କିଛି ମିଳିଯିବା। ବହୁତ ବଡ଼ ବଜାର ଏ। ତ ଦେଖିପାରୁଥିବେ, ଏଇଟା କିନି ଜିଇଁତା। ତ ଜିଇଁତା ଆସିଥିଲା, ତ ଏଇନେ କିନି ମୁଇଁ ଜିଇଁତା କିନି ବାଛୁଥିନି। ଏଇଟା ହାତ ବନ୍ଧା ମାନେ ଦେଖୁଥିନି, କେନ୍ ହାତ ବନ୍ଧା ନେମି ବୋଲିକରି। ତ ମୋର୍ ଭାଇମାନଙ୍କୁ ହାତ ବନ୍ଧା ଦୁଇଟା ନେଲେ ବାନ୍ଧମି ବୋଲିକରି। ଦେଖୁନ୍, ମୋର୍ ବୁହେନ୍ ଏଟା ଧରିଛେ। ତ ଏଇନେ ମୁଇଁ ଜିନ୍ତା ମାନେ ବାଛି ପକାନି ଆର୍ ଜିନ୍ତା ଘିନି ସାରନୁ, ତାପରେ ଆମେ ଇଆଡ଼େ ପଲେଇ ଆସ୍ନୁ। ତ ମାର୍କେଟକେ ସବୁ କିଛି ଆଏସି। ସମ୍ବଲପୁରୀ ଶାଢ଼ୀ ଯେନ୍ତାଟା ବୋଲବେ ସେନ୍ତାଟା ଆପଣମାନେ ପାଇପାରବେ। ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କୁର୍ତ୍ତି ସବୁ କିଛି ମିଲ୍ସି। ବନ୍ଦପଡ଼ା ବଜାର ତ ବହୁତ ବଡ଼ ବଜାର ଏ, ତ ସବୁ କିଛି ଆପଣମାନେ ପାଇପାରବେ ଆମର୍ ବନ୍ଦପଡ଼ା ବଜାରରେ। ତ କିନି ମଙ୍ଗଳବାର ଦିନେ ବସି ଯେ, ମଙ୍ଗଳବାର ଦିନେ ସନ୍ଧ୍ୟାରେ ବସି ଯେ, ସେଟା ଖାଲି ପନିପରିବା ମାନେ ତୁନ୍ ଶାଗ୍ ମାନେ ବସି ବୋଲ ତ। ଆଉ ଯେନ୍ ଶନିବାର ଦିନେ ବସି, ସବୁ କିଛି ଖୁରି ଗିନା ଠାନୁ ନେଇକରି, କପଡ଼ା ଲତା ଠାନୁ ନେଇକରି ସବୁ କିଛି ପାଇପାରବେ। ଆଉ ଏଠାନେ କିନି ମୋର୍ ମା କିନି ଲିଆ ଭାଜୁଥିଲେ ଏଇଟା ଭେଜିତା କରବାର୍ ଲାଗି। ଆରୁ କିନି ଆମ ଘର ଯାତ୍ରା ହେସି ବୋଲ ତ, ଧୁଆ ଯାତ୍ରା କହେସନ୍ ଆମର୍। ତ ସେଥିର୍ ଲାଗି କିନି ଏଇଟା ମୋର୍ ମା ଲିଆ ଭାଜି ଦଉଥିଲେ। ଦୁର୍ଗା ପୂଜା ଲାଗି ବି ହେଇଯିବା ଆଉ ଆମର୍ ଘରର୍ ଯାତ୍ରା ଲାଗି ବି ହେଇଯିବା। ଆମର୍ ଘରେ କିନି ଯାତ୍ରା କରସୁଁ, ଧୁଆ ଯାତ୍ରା, ଯେନ୍ଟା କି ମଙ୍ଗଳା ମା ଆଏସି। ଆମ ଘରେ ଗୁଟେ ଯାତ୍ରା ହେସି, ମୋର୍ ବବାର୍ ପିଲାକେ ଆଏସି, ଯାହାକି ମୋର୍ ଦାଦାକେ ଆଏସି। ତ ଏଇଟା ଆମ ଘରେ ତ ଯିମୁ ପୂଜା କରବାର୍ ଅଛେ, ତ ସେଥିର୍ଲାଗି ବହୁତ ସାରା କିନି ଆମର୍ ଘରେ ଏଇଟା ଭଜା ହେଇଥିଲା ଲିଆ। ଇଆଡ଼େ କିନି ପାକେଟ୍ରେ ମୁଇଁ ଭରି ଦେଇଥିନି ଆଗରୁ ଲିଆ। ଆର୍ ଇଆଡ଼େ ମୋର୍ ମା ମୁଗ୍କେ ଭାଜିଦେଲେ। ଇଆଡ଼େ କିନି ଭେଜିତା ତାର ଆରକ ଦିନ ହେଇଯାଇଥିଲା। ତ ଏଇଟା କିନି ମୋର୍ ବୁହେନ୍ ଦେଖି ପାରୁଥିବେ, ଧୋବଲଟା କିନି ବାଛି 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 କିନି ଗନି ଗନି ଇଟା ରଖୁଥିଲା ଦନା ମାନଙ୍କୁ। ତ ମତେ ତ କିନି ମୁଇଁ ଆମେ 400-500 କରସୁଁ, ଦି ଭଉଣୀ ମିଶିକରି 500 କରସୁଁ। ତ ସେଥିର୍ଲାଗି ଧୋବଲଟା। ଆର୍ ହିଆଡ଼େ ମୋର୍ ବହେନ୍ କିନି ଧୋବଲଟା ବେଟି କରିକିନି ଚଉଲ୍ ବି ବେଟି ପକାଲା। ଇଆଡ଼େ ମୋର୍ ମା କିନି କାକେର୍ ଲେଥା ବନାମି ବୋଲିକରି କିନି କାକେର୍ କାଟିଥିଲେ, ସିଆଡ଼େ ଭାତ ବସେଇଥିଲେ। ଆର୍ ମୋର୍ ମା ବି କିନି ଧୋବଲଟା ବାଛି ଦଉଥିଲେ। ଦେଖିପାରୁଥିବେ, ଇଆଡ଼େ ଭାତ ବି ହେଇଯାଇଥିଲାନ। ତ ଆମର୍ କାକେର୍ କଟାକୁଟି, ଧୋବଲଟା ବଛାବୁଛି ଚାଲିଛେ। ତ ଇଆଡ଼େ ମୋର୍ ମା କିନି କାକେର୍ ବି ଚକି କରି କାଟି କରି ରଖିଦେଇଥିଲେ ନ, ଦେଖୁନ୍। ତ ଏଇଟା ଆମେ ଗାଧି ଗଲେ ଗାଢ଼ମୁ ବୋଲିକରି। ତ ଇଆଡ଼େ ଆମର୍ କିନି ଲିଆ ପଗା, ଫୁଲ୍ ସବୁ କିଛି, ନଡ଼ିଆ ଫଡ଼ିଆ ସବୁ କିଛି ଆମେ କିନି ଦୁର୍ଗା ପୂଜା କରି ଯିବାର୍ ଲାଗି ସବୁ ରେଡ଼ି କରି ଥୋଇ। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଆସିକି ପହଞ୍ଚି ଯାଇଥିନୁ ଯେନେ ଆମେ ଦୁର୍ଗା ପୂଜା କରସୁଁ ଆମର୍ ଗାଁରେ ସିହାମୁଣ୍ଡାରେ, ସେଠାନେ ଆମେ ପହଞ୍ଚି ଯାଇଥିନୁ। ଇନେ କିନି ଭଗବାନକେ ମୁଇଁ ମାଲ ଉଲେଇ ଦେନି ଆଉ ଟିକେ ଦର୍ଶନ କରିଦେନି ଭଗବାନକେ। ଅଲରେଡ଼ି ଦେଖିପାରୁଥିବେ, ସମସ୍ତେ ଇନେ ଗଦା ହେଇଛନ୍, ସମସ୍ତେ ଅଛନ୍, ବସିଛନ୍, ଭଗବାନର ପୂଜା ହେବା। ତ ଏଇ ବର୍ଷ କିନି ଆମର୍ କିନି ବାଭନ୍ କିନି ବହି ପଢ଼ି ନାଇଁ ଆସିଥିଲା, କାରଣ କିନି ଅଲଗା ଠାନେ କିନି ଗାଉଥିଲା ବାଭନ୍, ତ ସେଥିର୍ଲାଗି କିନି ଲେଟ୍ ହେଇଗଲା। ତ ଟୁକେଲ୍ ମାନେ 10-11 ବଜେ ତକ୍ ଜୁଗି ପାରବେ କହ? ଏତେ ଟାଇମ୍ ତକ୍ ଉପାସ ଥିବ ଆରୁ। ତ ଇଆଡ଼େ ମୁଇଁ ଭଗବାନକେ କିନି ଇଟା ଚଉଲ୍ ପକେଇ ଯାଇଥିନି, ତ ସମସ୍ତେ ଭଲ୍ ହେଇକରି ଥାଉନ୍ ବୋଲିକରି ଦେଖିପାରୁଥିବେ।
ତ ଏଇଟା ଥିଲା ଆମର୍ ପୂଜା। ତ ଆମର୍ ପୂଜା ଏନ୍ତା ହେସି। ତ ଆପଣମାନଙ୍କର ଆଡ଼େ କେନ୍ତା ହେସି? ମାନେ ସବକର୍ ଠାନେ ଟିକେ ଟିକେ ଅଲଗା ଟାଇପ୍ରେ କରସନ୍ ପୂଜା। ତ ଆମେ ଏନ୍ତା କରି କରସୁଁ, କାରଣ କି ଦୁର୍ଗା ମା ନାଇଁ କଟା ହୁଏ ଆମର୍ନେ। ତ ଆମେ କିନି ଆକ୍ଚୁଆଲି ଫଟୋ ଉଠେଇକି କିନି ଚୌକିରେ ରଖିକରି ପୂଜା କରସୁଁ। ତ ଇଆଡ଼େ କିନି ଆମର୍ ବହି ପଢ଼ା ଚାଲିଥିଲା। ଇଆଡ଼େ ଟୁକେଲ୍ ଗୁଟେ ଏକା ବହି ପଢ଼ିଦେଲା, କାରଣ କି ବାଭନ୍ ଆମର୍ ନେଇ ଆସ୍ଲା, ତ ନେଇ ଯାଇ ପାରନ ବୋଲି ଆମକୁ ଫୋନ୍ କରିଦେଲା, ନିଜେ ନିଜେ ଗାଇଦିଅ ବୋଲିକି। ତ ଆମେ ନିଜେ ନିଜେ ଗାଇଦେନୁ ଆର୍ ପୂଜା ସରେଇଦେନୁ। ଦେଖିପାରୁଥିବେ। ତ ଯାର୍ ମନସ୍କାମନା ସେ ପୁରା ମାଗୁଥିଲେ, ଭଗବାନକେ ଚଉଲ୍ ପକଉଥିଲେ। ତ ମୁଇଁ ନାଇଁ ଆଉ ଥରେ ଗନି ଆଉ ଚଉଲ୍ ପକାନି, ଭଗବାନ ସମସ୍ତେ ଭଲ୍ କରିଥାଉନ୍, ମୁଇଁ ସବୁ ବର୍ଷ କିନି ତ ପୂଜା କରୁଥିମି ବୋଲିକରି ମୁଇଁ ଚଉଲ୍ ପକେଇ ଯାଇଥିନି ଆର୍ ମୋର୍ ସବୁ ଇଚ୍ଛା ପୁରା ହେଇଯାଉ ବୋଲିକରି। ତ ଫ୍ରେଣ୍ଡସ୍, ମୁଇଁ କିନି ସବୁ ବର୍ଷ ଦୁର୍ଗା ପୂଜାରେ ଶାଢ଼ୀ ଏକା ପିନ୍ଧସି। ଆନ୍ଲା ବୋଲି ମୁଇଁ ଭିଡ଼ିଓ ଦେଇ ନାଇଁ ପାରୁଥିନି। ବହୁତ ଦେଖ, ଦୁର୍ଗା ପୂଜା ତ କେତେ ଦିନୁ ସରିଗଲାନ, ହେଲେ କିନି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଇ ନାଇଁ ପାରିଥିନି। ଦେଖିପାରୁଥିବେ, ଏଇଟା ସକାଲୁ ଆମେ କିନି ଗାଧି ଯାଇଥିନୁ, ଯାକି କାକେର ଚକି ଗାଡ଼ି ଯାଏସନ୍। ସକାଲୁ ଏଇଟା କିନି ଆମେ ସବୁ ଭୋଗ ଭୋଗି କିନି ନେଇକରି ଇନେ ପୂଜା ପୂଜି କରିଦେନୁ। ଆରୁ ତ ଏଇନେ ମୁଇଁ ପାଏନ୍ ବି ଛଡ଼େଇ ପକାନି, ସବୁ କିଛିକେ ପୂଜା କରି କରି ପାଏନ୍ ଛଡ଼େଇ ଦେନି। ତ ଏଇନେ ପାଏନ୍ ଛଡ଼େଇ ଛୁଡ଼ା ସାରିଲା ପରେ କିନି ଏଇନେ ଆମେ ଜିନ୍ତା ପିନ୍ଧା ପୁନ୍ଧି ହେମୁ ସମସ୍ତେ, ମାନେ ମୋର୍ ବହେନ୍ ମାନେ ତିନିଟା, ମୁଇଁ କରି। ତାପରେ ଆମେ ଘରକେ ପଲେଇ ଆଇମୁ। ଦେଖିପାରୁଥିବେ, ଏଇଟା ହଉଛି ଆମର୍ ନଦୀ। ନଦୀରେ ଆମେ ସବୁବେଲେ ଗାଧସୁଁ। ଖାଲି ଖରା ମାସେ ପାଏନ୍ ଶୁଖିଗଲେ ଘରେ ଗାଧସୁଁ ନଲକୁଆଁରେ ବୋଲେ ତ, ନହେଲେ ଆମେ ନଦୀରେ ହିଁ ଗାଧସୁଁ। ଇଆଡ଼େ ମୋର୍ ବହେନ୍ କିନି ମତେ ପିନ୍ଧେଇ ଦେଲା ଜିନ୍ତା, ମୁଇଁ ବି ତାକେ ଗୋଟେ ପିନ୍ଧେଇଦେନି। ତାପରେ ଇନୁ ଆମେ ପଲେଇ ଆଇମୁ ଘରକେ। ଘରକେ ଆସିଲେ ଆମେ ହେତ୍କି ମୋର୍ ଭାଇମାନଙ୍କୁ ଜିନ୍ତା ଉତରାମୁ। ତ ଏଇଟା ହଉଛି ଆମର୍ ନଦୀ। ତ ନଦୀ କିନି ବହୁତ ଜଙ୍ଗଲ ପାଲଟି ଗଲାନ, ବହୁତ ଭନା ମାନେ ଲଟା ବୁଡା ବହୁତ ଆଙ୍କରି ଗଲାନ। ତ ଟ୍ରାକ୍ଟର ମାନେ ବେଲ୍ ନେଇ ନେଇକିନି ଖାଲ କରି କରିକିନି ସବୁ ଲଟା ଆଙ୍କରି ଗଲା ନଦୀରେ, ଜାଣିଛନ୍ କିନି। ଏତେ ମାନେ ଆମର୍ ସାଇଡ଼୍ରେ ଆଉ ପାନି ନି ଯିବାନ, ଅଲଗା ସାଇଡ଼୍ରେ ଯାଉଛେ। ନାଇହେଲେ ତ ଆମେ 12 ମାସେ ନଦୀରେ ପାଏନ୍ ଆଗରୁ ଖାଉଥିନୁ, ଯେତେବେଲେ ଆମ ଘରେ ନଲକୁଆଁ ନି ଥାଇ। ଏବେ ତ ନଲକୁଆଁ ହେଲା, ନଲକୁଆଁର ପାଏନ୍ ଖାଉଛୁଁ ଆର୍ କାଣା। ତ ଆମେ ଏନ୍କେ ଘରକେ ପଲେଇ ଆସିକରି ମୁଇଁ ପିନ୍ଧଉଥିନି ମୋର୍ ଭାଇକେ ଜିନ୍ତା। ଦେଖିପାରୁଥିବେ, ଇନେ ଜିନ୍ତା ଜୁତି ମୁଇଁ ଉତରେଇ ଦେମି। ତାପରେ ମୋର୍ ଭାଇକେ ମୋର୍ ବୁହେନ୍ ଉତରେଇ ଦେଲା ଆମର୍ ଜିନ୍ତା ପିନ୍ଧା ଆଜି। ଇଆଡ଼େ କିନି ମୋର୍ ବୁହେନ୍ ଗୁଟେ ଅଛେ, ଆର୍ କାଁ ବୋଲୁଛେ ଜାନିଛନ୍ କିନି, ମାନେ ମୁଇଁ ତ ଜିନ୍ତା କେନ୍ତା ଉତରାସନ୍ ଟିକେ ପାସରି ଦେନି ନ, କେନ୍ତା ଉତରାମି ବୋଲୁଛେ। ମୋର୍ ବୁହେନ୍ ଗୁଟେ ଅଛି। ଆରୁ ଏଇନା ମୁଇଁ ଜିନ୍ତା ଉତରେଇ ଦେନି ମୋର୍ ଭାଇକେ, ଦେଖିପାରୁଥିବେ। ତ ହାତ ବନ୍ଧା ଆନିଥିନି, ତ ହାତ ବନ୍ଧା ଗୁଟେ ବି ବାନ୍ଧି ପକାନି। ତ ମୋର୍ ଭାଇ କିନି ଟିକେ ଲାଜ ଲାଜ ହେଇଯାଏସି ବୋଲେ ତ, ଲାଜ କରିଆଟା ଟିକେ। ତ କେନ୍ତା ହସୁଥିବା ଲାଜ ହେଇକରି, ଦେଖିପାରୁଥିବେ। ଇଆଡ଼େ ମୋର୍ ଭାଇକେ ଏଇଟା ମୋର୍ ବହେନ୍ ହେତ୍କି ଉତରେଇ ଦେଲା ଫେର୍ ଆଉ ଗୋଟେ ଭାଇକେ ଜିନ୍ତା, ଦେଖିପାରୁଥିବେ। ଏଇଟା ହଉଛେ ମୋର୍ ସାନ ବହେନ୍, ଆମ ଘରର୍ ସାନଟା ଗେଲେଇଟା ଏଇଟା ସବକର୍ ଠାନୁ। ତ ଭାଇ ଜିନ୍ତା ଦିନଟା ଆମର୍ ଏନ୍ତା ଥିଲା। ତ ଆମେ ଏନ୍ତା ହିଁ ଭାଇ ଜିନ୍ତା କରସୁଁ। ତ ଆପଣମାନେ କେନ୍ତା କରସନ୍ କହେବେ। ସବକର୍ ଆଡ଼େ ଟିକେ ଟିକେ ଅଲଗା ଅଲଗା ଟାଇପ୍ରେ ପୂଜା ପାଠ କରସନ୍ ବୋଲେ ତ ଆମେ ଟିକେ ଅଲଗା କରସୁଁ ଏ। ତ ଫ୍ରେଣ୍ଡସ୍, ଆମ ଇଆଡ଼େ କିନି ସକାଲୁ ମୋର୍ ମା ଏଇଟା କିନି ପାଏନ୍ ବସେଇକରି ପାଏନ୍ ଗରମ ହେଇଯାଇଥିଲା ନ, ତ ଚଉଲ୍ ବି ଲଗେଇ ପକଉଥିଲେ। ଦେଖିପାରୁଥିବେ, ଧୁଇ ଧୁଆ କରି ଲଗେଇ ପକାଲେ ମୋର୍ ମା ଚଉଲ୍ ଇନେ। ତ ଆମର୍ ତ ମାଖନ୍ ଗଛ୍ ଜଗେଇଛୁଁ, ତ ବହୁତ ସାରା ମାଖନ୍ ଆଉ ମାଖନ୍ ଶାଗ୍ ହେଇଛେ ବୋଲେ ତ ଯେ ହେଥିର୍ଲାଗି ମୋର୍ ମା କିନି ମାଖନ୍ ଶାଗ୍ ଆଉ ମାଖନ୍ ତୁଲିଥିଲେ ଆଉ ଶାଗ୍ କାଟୁଥିଲେ। ଭାତ ତ ଅଲରେଡ଼ି ହେଇଯାଇଥିଲା ନ, ଓହ୍ଲେଇ ପକେଇଥିଲେ ନ ମୋର୍ ମା। ଇଆଡ଼େ କଡିକେ ସିଝେଇ ଦେଇଥିଲେ, ସିଆଡ଼େ ବାଇଗନ୍ ତୁନ୍ ରାନ୍ଧମି, ତରକାରୀ ବନାମି ବୋଲି କରିକିନି ସିଆଡ଼େ ବାଇଗନ୍ ବି କାଟିକରି ପାନି ପକେଇକରି ରଖିଥିଲେ ମୋର୍ ମା। ଦେଖିପାରୁଥିବେ, ମୋର୍ ମା ଶାଗ୍ କାଟୁଛନ୍। କଟାକୁଟି ସରିଗଲା। ତ ଏଇନେ କିନି କଡି, ମାଖନ୍ ଆଉ ଶାଗ୍ ଦେଖିପାରୁଥିବେ, ଆମର୍ ଅଲରେଡ଼ି ମୋର୍ ମା କିନି ରାନ୍ଧିଦେଲେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇନେ ଲେସୁନ୍ ଆଉ ସୁରସୋ।
ବହୁତ ଟେଷ୍ଟି ସେ ମୋର୍ ମା ବନେଇଦେଲେ ମାଖନ୍ ଶାଗ୍।
ଅଲରେଡ଼ି ମାଖନ୍ ଶାଗ ରେଡ଼ି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଲରେଡ଼ି ହେଇଗଲା। ତ ମୋର୍ ଭିଡ଼ିଓକେ ମୁଇଁ ଏଇନେ ଏଣ୍ଡ କରୁଛେଁ।